ଟ୍ୱିନ୍ ସିଟିରେ ଆଜିଠୁ ଖୋଲିଲା ମଲ୍ ପାର୍କ। ଅଗଷ୍ଟ ଗାଇଡଲାଇନ୍ ଅନୁଯାୟୀ ଆଜିଠୁ ମଲ୍ ପାର୍କ ଖୋଲାଯାଇଛି। ପାର୍କ ଖୋଲିବା ପୂର୍ବରୁ ଏହାକୁ ସାନିଟାଇଜ୍ କରାଯାଇଛି। ସେପରି ମଲ୍ ଖୋଲିବା ପୂର୍ବରୁ ମଧ୍ୟ ସାନିଟାଇଜ୍ କରାଯାଇଛି। 50% ଗ୍ରାହକଙ୍କୁ ନେଇ ଚାଲିପାରିବ ରେସ୍ତୋରାଁ। ପାର୍ସଲ ନ ନେଇ ହୋଟେଲରେ ବସି ଖାଇପାରିବେ ଗ୍ରାହକ। ସେପଟେ ଟିକା ନ ନେଇଥିଲେ ମଲ୍ ଭିତରକୁ ଏଣ୍ଟ୍ରି ମିଳିବନି। ଅନ୍ୟପଟେ 5 ତାରିଖରୁ ରାଜଧାନୀରେ ଫିଲ୍ମ ହଲ୍ ଖୋଲିବା ନେଇ ସୂଚନା ମିଳୁଛି। କୋଭିଡ ଗାଇଡଲାଇନ୍ ଅନୁସାରେ 50% ସିଟ୍ରେ ଦର୍ଶକ ବସି ଦେଖିପାରିବେ। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ଜୟ, ଟ୍ୱିନ୍ ସିଟିରେ ଆଜିଠୁ ମଲ୍ ଖୋଲିଛି, ପାର୍କ ଖୋଲିଛି, ରେସ୍ତୋରାଁ ଖୋଲିଛି, କାହିଁକିନା କାଲିଠୁ ସବୁ ଜାଗାରେ ଖୋଲିଥିଲା, କିନ୍ତୁ କାଲି ଯେହେତୁ ଟ୍ୱିନ୍ ସିଟିରେ ସଟ୍ଡାଉନ୍ ରହିଥିଲା, ସେଥିପାଇଁ ଆଜିଠୁ ଖୋଲୁଛି। କିଭଳି ଦେଖୁଛନ୍ତି, କିଭଳି ପ୍ରସ୍ତୁତ କରାଯାଉଛି? ମଲ୍ କଥା କୁହନ୍ତୁ, ରେସ୍ତୋରାଁ କଥା କୁହନ୍ତୁ ଏବଂ ସିନେମା ହଲ୍ 5 ତାରିଖରେ ଯାହା ଖୋଲିବ ବୋଲି ଯାହା ସୂଚନା ରହୁଛି, ଜୟ।
ଦେଖନ୍ତୁ, ଏଇ ଅନଲକ୍କୁ ଯେଉଁଭଳି ଭାବରେ ଡିଜାଇନ୍ କରାଯାଇଛି ଏବଂ ଯେହେତୁ ଘୋଷଣା କରାଯାଇଥିଲା ଏବଂ ତାପରେ 2 ଦିନ ପଡ଼ିଗଲା ସପ୍ତାହାନ୍ତ ସଟ୍ଡାଉନ୍ କଟକ ସହରରେ ଏବଂ ଏଇ 2 ଦିନ ଭିତରେ ବ୍ୟବସାୟୀ ଭାଇମାନେ ପ୍ରସ୍ତୁତ କରିଛନ୍ତି ନିଜକୁ, ନିଜର କର୍ମଚାରୀମାନଙ୍କୁ ଖବର ଦେଇଛନ୍ତି, ଡାକିଛନ୍ତି। ସେମାନେ ପୁଣି ତାଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ଖୋଲିବା ପାଇଁ ଯାହା ଯାହା ପ୍ରସ୍ତୁତି ରହିବା କଥା ସବୁକିଛି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଏବେ ଅଛୁ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ୍। ଇଏ ହେଉଛି ଗୋଟେ ଅନ୍ୟତମ ବଡ଼ ମଲ୍ କଟକ ସହରରେ ଆମେ କହିପାରିବା, ଚୌଧୁରୀ ବଜାର ଜେଲ୍ ରୋଡ ଅଞ୍ଚଳର। ଏବଂ ଏଇ ମଲ୍ରେ ଆପଣ ଦେଖୁଛନ୍ତି ପାଖାପାଖି 390 ପାଖାପାଖି ବ୍ୟବସାୟ ପ୍ରତିଷ୍ଠାନ ଏଠି ଦୋକାନ ଘର ରହିଛି ଏବଂ 100ରୁ ଉର୍ଦ୍ଧ୍ୱ ବ୍ୟବସାୟ ଭାଇମାନେ ଏଠି ବ୍ୟବସାୟ କରନ୍ତି। ଛୋଟ ବଡ଼ ବିଭିନ୍ନ ପ୍ରକାରର ବ୍ୟବସାୟ ପ୍ରତିଷ୍ଠାନ ଏଠି ରହିଛି। ଆମେ ଟିକେ ଭିତର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କେଉଁଭଳି ଢଙ୍ଗରେ ଏଠି ପ୍ରସ୍ତୁତି କରାଯାଇଛି। ସକାଳୁ ସକାଳୁ ଯେତେବେଳେ ଆମେ ଏଠି ଆସିକି ପହଞ୍ଚିଲୁ, ପୁରା ଏଇ ମଲ୍କୁ ସାନିଟାଇଜ କରାଯାଉଥିଲା ସ୍ପ୍ରେୟର ମାଧ୍ୟମରେ ଏବଂ ଆପଣ ଦେଖୁଛନ୍ତି ଏବେ ପୋଛାପୋଛି, ଝଡ଼ାଝଡ଼ି, ସଫାସଫି କାମ ସମ୍ପୂର୍ଣ୍ଣ ଭାବରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଇ ଆର୍କେଡର ଯିଏ ମ୍ୟାନେଜର ରହିଛନ୍ତି, ସୁପରଭାଇଜର ରହିଛନ୍ତି, ଏଇ 2 ଦିନ ତଳେ ସେ ବ୍ୟବସାୟୀ ଭାଇମାନଙ୍କୁ ଏକାଠି ବସେଇକି ଗୋଟେ ଆଲୋଚନା କରିଥିଲେ, ଗୋଟେ ବୈଠକ କରିଥିଲେ ସେ ଅନଲକ୍ର ଘୋଷଣାକୁ ନେଇକି କିଭଳି ଭାବରେ ସେମାନେ ଆଗକୁ ଦୋକାନ ଖୋଲିବେ, କ'ଣ କ'ଣ ନିୟମକୁ ମାନିବେ, ବ୍ୟବସାୟୀ ଭାଇମାନେ କେତେ ସଚେତନ ହେବେ, ସେମାନେ ଲୋକମାନଙ୍କୁ କେତେ ସଚେତନ କରାଇବେ। ଆମେ ଜାଣିଛନ୍ତି ଯେ କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଯେଉଁ ନିୟମ ରହିଛି, ବାର୍ କୁହନ୍ତୁ, ରେଷ୍ଟୁରାଣ୍ଟସ୍ କୁହନ୍ତୁ, ସିନେମା ହଲ୍ସ କୁହନ୍ତୁ, ଯେତେବେଳେ ସିନିୟର ସିଟିଜେନ୍ସ, ବରିଷ୍ଠ ନାଗରିକ ସେଠିକି ଯାଉଛନ୍ତି, ସେତେବେଳେ ତାଙ୍କୁ ଫାଇନାଲ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟରୀ କରାଯାଇଛି, ବାଧ୍ୟତାମୂଳକ କରାଯାଇଛି। ଗୋଟେ ଭଲ ନିଷ୍ପତ୍ତି। ଏବଂ ଏଇ ମଲ୍ ଭିତରେ ମଧ୍ୟ ଯେଉଁ ଯେଉଁ ରେଷ୍ଟୁରାଣ୍ଟସ୍ ରହିଛି, ସେଠି ମଧ୍ୟ ଏଇ ନିୟମକୁ କାର୍ଯ୍ୟକାରୀ କରାଯିବ।
ବିଲକୁଲ, ଆମେ କହିପାରିବା କୋଭିଡର ଯାହା ଏସଓପି ରହିଛି, କୋଭିଡର ଯାହା ନିୟମ ରହିଛି, ତାକୁ ବରାବର ଭାବେ ପାଳନ କରାଯାଉଛି ଏବଂ ନିହାତି ଭାବରେ ଏଇ ଏସଓପି ଗୁଡାକୁ ସମସ୍ତଙ୍କୁ ପାଳନ କରିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ ରିପୋର୍ଟର ତମାମ ସୂଚନା ଦଉଥିଲେ।